ନମସ୍କାର, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଗୋଟେ ନୂଆ ପୁରା ଖାଣ୍ଟି ଓଡ଼ିଆ ରେସିପି ନେଇ ଆସିଛି, ମଟନ୍ ପତ୍ରପୋଡ଼ା। ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ବହୁତ ଡେଲିସିୟସ୍ ରେସିପି। ଆଉ ଢାବା ଆଉ ହୋଟେଲ ମାନଙ୍କରେ ଯେଉଁ ମିଳିଥାଏ, ତାଠୁ ଅଧିକ ସ୍ୱାଦିଷ୍ଟ ହେଇକି ବନି ଆସିବ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଡେଲିସିୟସ୍ ରେସିପି ହେଇଛି, ବହୁତ ହି ବଢ଼ିଆ ଲାଗିବ ଆଉ ତା ସାଙ୍ଗକୁ ବହୁତ ହି ଟେଷ୍ଟି ହେଇଛି। ଦେଖିପାରୁଥିବେ, ବହୁତ ଭଲ ଭାବରେ ପୋଡ଼େଇ ହେଇଛି। ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟିକୁ ଫଲୋ କରନ୍ତୁ ଆଉ ବହୁତ ବଢ଼ିଆ ଭାବରେ ଆପଣମାନେ ମଧ୍ୟ ଘରେ ଟ୍ରାଏ କରିପାରିବେ। ବହୁତ ଟେଷ୍ଟି ଲାଗିଥାଏ ଏ ରେସିପିଟି। ଦର୍ଶକ ବନ୍ଧୁ, ଆଗକୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ନୂଆ ଯଦି ମୋ ଚ୍ୟାନେଲରେ କେହି ଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମଟନର ପତ୍ରପୋଡ଼ା ବନେଇବା ପାଇଁ ଏଠି ନେଇଯାଇଛି ମୁଁ ଅଧା କେଜି ମଟନ୍। ମଟନକୁ ଟିକେ ଛୋଟ ଆକାର ନେବେ, ବହୁତ ବଢ଼ିଆ ବନିବ। ସେଥିପାଇଁ ଦେଖି ନିଅନ୍ତୁ, ମସଲା ନେଇଛି ଏଠି 1.5 ଚାମଚ ସୋରିଷ ନେଇଛି। କଳା ସୋରିଷ ନେଇପାରିବେ କିମ୍ବା ହଳଦିଆ ସୋରିଷ ନେଇପାରିବେ, ଯାହା ନେଲେ ବି ଚଳିବ। ଆଉ ଏଠି ନେଇଛି 1 ଚାମଚ ଜିରା, ଏମିତି ଗୋଟା ଜିରା ନେବେ। ତା ସାଙ୍ଗକୁ ନେଇଛି 1 ଚାମଚ ପୋସ୍ତ। ସୋରିଷ, ଜିରା ଓ ପୋସ୍ତକୁ ଏକା ସାଙ୍ଗରେ ବାଟି ନେବେ। ତାପରେ ଏଠି ଦେଖିନିଅନ୍ତୁ, ଅଦା 4ରୁ 5 ଖଣ୍ଡ ନେଇଛି ଆଉ 10ରୁ 15 କୋଲା ରସୁଣ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଇଏ ତିନିଟାକୁ ଅଲଗା ମଧ୍ୟ ବାଟିକି ରଖିନେବେ। ମଟନ୍ ପତ୍ରପୋଡ଼ାରେ ଦହି ଏବଂ ଲେମ୍ବୁର ମଧ୍ୟ ଆବଶ୍ୟକ ପଡ଼ିବ। ଏଠି ଦେଖି ନିଅନ୍ତୁ, ମୁଁ ଅଧା କେଜି ମଟନ୍ ନେଇଯାଇଛି। ମଟନ୍କୁ ଭଲ ଭାବରେ ଆମେ ଏବେ ଧୋଇ ନେବା। ତାପରେ ଯେଉଁ ମସଲା ତକ ଆମେ ସୋରିଷ, ଜିରା, ପୋସ୍ତ ବାଟିଥିଲେ, ଏସବୁ ମସଲାକୁ ମଧ୍ୟ ଏଠି ଦେଇଦେବା। ସବୁ ମସଲାକୁ ଦେଇସାରିଲା ପରେ ଆମେ ଏଠି କ'ଣ କରିବା ନା, ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ମଧ୍ୟ ବାଟିଥିଲେ, ଅଦା, ରସୁଣ, କଞ୍ଚା ଲଙ୍କାର ବଟାକୁ ମଧ୍ୟ ଏଠି ଆମେ ସବୁ ଦେଇଦେବା। ଅଦା, ରସୁଣ, ଲଙ୍କା ପେଷ୍ଟ ଟିକେ ଅଧିକ ଦେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଦହି ନେଉଛି, ଦହି ଫ୍ରେଶ୍ ନେବେ ଆଉ ଏଠି 3ରୁ 4 ଚାମଚ ଦହି ଦେବେ। ଆଉ ଏଠି ଦେଇଦେବେ କଲର୍ ପାଇଁ କଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ଏସବୁକୁ ଦେଇକି ତାପରେ 2ରୁ 3ଟି ପିଆଜକୁ କାଟିକି ଛୋଟ ଛୋଟ କାଟିକି ପକାଇ ନେବେ, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଅଧା ଚାମଚ ଗୋଲମରିଚ ଗୁଣ୍ଡ ଆଉ 3ରୁ 4 ଚାମଚ ଦେଇଦେବେ ଏଠି ସୋରିଷ ତେଲ, ଯାହାଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ଏଠି ମୁଁ 1.5 ଫାଳ ଲେମ୍ବୁ ରସ ନେଇଛି, ତାକୁ ମଧ୍ୟ ପକାଇଦେବେ। ଗୋଟେ ବଡ଼ ଚାମଚ ଗରମ ମସଲା କିମ୍ବା ମଟନ୍ ମସଲାର ପକାଇବେ, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଏସବୁ ମସଲାକୁ ପକାଇକି ଭଲ ଭାବରେ ଆମେ ଗୋଳେଇ ନେବା। ଏକୁ କମ୍ ସେ କମ୍ 4ରୁ 5 ମିନିଟ୍ ଗୋଳେଇ ସାରିଲା ପରେ ଘୋଡ଼େଇକି 10ରୁ 15 ମିନିଟ୍ ରଖିନେବା। ଏବେ ଦେଖିନିଅନ୍ତୁ, କଦଳୀ ପତ୍ର ମୁଁ ଏଠି ନେଇଛି। କଦଳୀ ପତ୍ରକୁ ପ୍ରଥମେ ନିଆଁରେ ଟିକେ ଦେଖେଇଦେବେ, ଯାହାଦ୍ୱାରା କି କଦଳୀ ପତ୍ର ଫାଟି ନଥାଏ। ଏବେ ସେ କଦଳୀ ପତ୍ରରେ ଯେତିକ ମଟନ୍ ଆମେ ଗୋଳେଇକି ରଖିଥିଲେ, ସେ ମଟନ୍ ମସଲାକୁ ସବୁ ଆମେ ଏଠି ଦେଇଦେବା। ଏଠି ମୋ ପାଖରେ ବଡ଼ କଦଳୀ ପତ୍ର ନଥିଲା, ଛୋଟ ଛୋଟ କଦଳୀ ପତ୍ରର ମୁଁ ୟୁଜ୍ କରିଛି। ଆପଣଙ୍କ ପାଖରେ ବଡ଼ କଦଳୀ ପତ୍ର ଯଦି ଥିବ, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯାହାଦ୍ୱାରା ବାନ୍ଧିବାରେ ମଧ୍ୟ ବହୁତ ସହଜ ହୋଇଥାଏ। ଯଦି କଦଳୀ ପତ୍ର ନାହିଁ, ତାହେଲେ ଆପଣମାନେ ଶାଳ ପତ୍ର ମଧ୍ୟ ୟୁଜ୍ କରିପାରିବେ। କଦଳୀ ପତ୍ରକୁ ଯେତେ ଯଦି ୟୁଜ୍ କରୁଛନ୍ତି, ତାହେଲେ ନିଶ୍ଚୟ ନିଆଁରେ ଟିକେ ଦେଖାନ୍ତୁ, ଯାହାଦ୍ୱାରା କି କଦଳୀ ପତ୍ର ନରମ ହେଇଯିବ ଆଉ ବାନ୍ଧିଲା ସମୟରେ ବିଲକୁଲ ଫାଟିବ ନାହିଁ। ଆଉ କଦଳୀ ପତ୍ର ବାନ୍ଧିବାକୁ ବହୁତ ସୁବିଧା ହେଇଥାଏ। କଦଳୀ ପତ୍ରରେ ଯେତେବେଳେ ବାନ୍ଧୁଥିବେ, ସେଥିରେ କଦଳୀ ପତ୍ରର ପଟୁଆ ଦେଇକି ଏମିତି ବାନ୍ଧିଦେବେ କିମ୍ବା କୌଣସି ସୂତା ଦେଇକି ବାନ୍ଧିଦେବେ, ଯାହାଦ୍ୱାରା କି କଦଳୀ ପତ୍ରରୁ ମଟନ୍ ମଧ୍ୟ ଖୋଲି ନଥାଏ ଆଉ ପତ୍ର ଭଲ ଭାବରେ ବାନ୍ଧି ହେଇକି ସେଟ୍ ହେଇକି ରହିଯାଏ। କଦଳୀ ପତ୍ରଟି ଛୋଟ ଥିବା ଯୋଗୁଁ ମୋତେ ବାନ୍ଧିବାରେ ଟିକେ ଅସୁବିଧା ହେଉଛି। ଯଦି ଆପଣଙ୍କ ପାଖରେ ବି ଯଦି ଛୋଟ ଏମିତି ଥିବ, ତାହେଲେ ଦୁଇଟାକୁ ଯୋଡ଼ିକି ଆପଣ ବାନ୍ଧି ଦେଇପାରିବେ କିମ୍ବା କୌଣସି ବଡ଼ ପତ୍ର କଦଳୀ ପତ୍ରରେ ୟୁଜ୍ କରିବେ କିମ୍ବା କୌଣସି ଶାଳ ପତ୍ରର ମଧ୍ୟ ୟୁଜ୍ କରିବେ। ତାଦ୍ୱାରା ଭଲ ଭାବରେ ମଟନ୍ ବାନ୍ଧି ହେଇଯିବ ଆଉ ମଟନ୍ ଖୋଲିବ ବି ନାହିଁ। ଏଠି ପତ୍ରକୁ ଭଲ ଭାବରେ ବାନ୍ଧି ଦେଇ ସାରିଲା ପରେ ଦେଖିନିଅନ୍ତୁ, ଏଠି ମୁଁ ଶାଳ ପତ୍ର ମଧ୍ୟ ୟୁଜ୍ କରିଛି, କାରଣ କଦଳୀ ପତ୍ରଟି ଭାରି ଛୋଟ ଥିଲା। ସେଥିଲାଗି ଶାଳ ପତ୍ରକୁ ତା ଉପରେ ରଖିଦେଇକି ଆମେ ଏବେ କ'ଣ କରିବା ନା, ଗୋଟେ ଏମିତି କରେଇ ନେବା। କରେଇ ଟିକେ ମୋଟା ନେଇଥିବେ, ଯାହାଦ୍ୱାରା କି ଯେତେବେଳେ ଗ୍ୟାସ୍ ଚୁଲାରେ କରେଇଟି ବସିବ, ତାହେଲେ ମୋଟା ଯଦି ଥିବ, ଧୀମେ ଧୀମେ ଆଞ୍ଚରେ ମଟନ୍ ଆପଣଙ୍କର ବହୁତ ଭଲ ଭାବରେ ସିଝିଯିବ, ବେଶୀ ତଳୁ ପୋଡ଼ିବନି। ଏଥିଲାଗି ମୁଁ ନେଇଛି ଲୁହା କଡ଼େଇ, ଟିକେ ମୋଟାର ନେଇଛି। ତା ଉପରେ ଦେଇଦେବା ଖଲିପତ୍ର। ଖଲି ପତ୍ର ଉପରେ ଦେଇକି ମଟନ୍କୁ ଦେଇକି ବସିଦେବା। ତା ଉପରେ ଏମିତି କୌଣସି ଗୋଟେ ଭାରି ବାସନ ରଖିବା, ଯାହାଦ୍ୱାରା କି ତା'ର ବାମ୍ଫ ତାରି ଭିତରେ ହିଁ ରହିବ ଆଉ ବାହାରକୁ ବାହାରିବନି। ଏଇଭଳି ଭାବରେ ତା ଉପରେ କିଛି ଗୋଟେ ମୋଟାର ବାସନ ରଖିଦେବେ, ଯାହାଦ୍ୱାରା କି ଏଠି ମୁଁ ହେମଦସ୍ତାରେ ୟୁଜ୍ କରିଛି, ଯାହାଦ୍ୱାରା କି ଏଠି ଭାରି ଅଛି ଆଉ ଏଥିରୁ ଗ୍ୟାସ୍ ମଧ୍ୟ ବାହାରିବନି କି ବାମ୍ଫ ବାହାରିବନି, ଯାହାଦ୍ୱାରା ବହୁତ ଜଲ୍ଦି ସହଜରେ ସିଝିଯିବ ମଟନ୍ଟି।
ଆମର ବସିବାର 45 ମିନିଟ୍ ପ୍ରାୟ ହେଇଗଲାଣି। ଧୀମା ଧୀମା ଆଞ୍ଚରେ ବସିଥିବ, ତାକୁ ଟିକେ ଟିକେ ମଝିରେ ଆପଣ ଦେଖିକି ଚେକ୍ କରିକି ଓଲଟେଇ ଦେଉଥିବେ, ଯାହାଦ୍ୱାରା କି ମଟନ୍ ଉପର ତଳ ଭଲ ଭାବରେ ସିଝିଯିବ। ଯଦି ଆପଣ କାଠ ଚୁଲା ୟୁଜ୍ କରୁଥିବେ, ତାହେଲେ ୟା ଉପରେ ଆପଣ ପାଉଁଶ ଦେଇକି ବି ୟୁଜ୍ କରିପାରିଥିବେ। ଦେଖିନିଅନ୍ତୁ, ଏଠି ମୋର ମଟନ୍ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ବାହାରକୁ ବାହାର କରିନେଉଛି। ଏବେ ଦେଖିପାରିବେ, ଚେକ୍ କରିନେବା ଭଲ କରି ସିଝିଛି କି ନାହିଁ। ଏବେ ମଟନ୍ ପୋଡ଼ିକି ଦେଖିନିଅନ୍ତୁ, ତାକୁ ଓଲଟେଇଥିଲି ବୋଲିକି ଭଲ ଭାବରେ ଆପଣଙ୍କର ଦୁଇ ପାଖରୁ ଭଲ ଭାବରେ ପୋଡ଼ି ହେଇଯାଇଛି ଆଉ ମଧ୍ୟ ସିଝି ଯାଇଛି। ମଟନ୍ଟି ପୋଡ଼ି ଯାଇଥିବା ଯୋଗୁଁ ଢାବାରେ ଆମେ ଯେଉଁ ଖାଆନ୍ତି ନା ମଟନ୍ ପତ୍ରପୋଡ଼ା, ବହୁତ ଡେଲିସିୟସ୍ ଲାଗିଥାଏ। ତାଠୁ ଅଧିକ ବାସ୍ନା ଆଉ ଅଧିକ ଟେଷ୍ଟରେ ଭରପୁର ହେଇଛି। ଏଇଭଳି ମଟନ୍ ପତ୍ରପୋଡ଼ାର ରେସିପି ନିଜର ଘରେ ବନାନ୍ତୁ। ତା ସାଙ୍ଗରେ କେମିତି ଲାଗିଲା ନିଜର ମତାମତ ମୋ ସାଙ୍ଗରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ତା ସାଙ୍ଗରେ ସାଙ୍ଗ ସହିତ ସେୟାର କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି ରହିଲି, ଜୟ ଜଗନ୍ନାଥ।